ଖାନ ଯେତିକି ରୋଜଗାର କରନ୍ତି, ମହେଶ ବାବୁ ସେତିକି ଦାନ କରନ୍ତି। ବଲିଉଡର ସବୁ ହିରୋଙ୍କୁ ମିଶାଇଲେ ଯାହା, ଏକା ମହେଶ ବାବୁ ତାହା। ମହେଶ ବାବୁଙ୍କ ଦାନ ଦେଖିଲେ କାବା ହୋଇଯିବ ବଲିଉଡ। ଜାଣନ୍ତୁ ପ୍ରତି ମାସରେ କେତେ ଟଙ୍କା ଗରିବଙ୍କୁ ଦିଅନ୍ତି ମହେଶ ବାବୁ। ହଁ ଦର୍ଶକ ବନ୍ଧୁ, ଭାରତରେ ଯେତେ ଜଣାଶୁଣା ଅଭିନେତା କିମ୍ବା କଳାକାର ଅଛନ୍ତି, ସେମାନଙ୍କ ଭିତରୁ ସବୁଠୁ ଅଧିକ ଟଙ୍କା ଦାନ କରୁଥିବା ବ୍ୟକ୍ତି କିଏ ଜାଣିଛନ୍ତି କି? ତେବେ ଅମିତାଭ ବଚ୍ଚନ, ସଲମାନ ଖାନ, ସୋନୁ ସୁଦ, ଅକ୍ଷୟ କୁମାରଙ୍କ ଠାରୁ ଶାହରୁଖ ଖାନ ପର୍ଯ୍ୟନ୍ତ ଅନେକ ତାରକା ସାମାଜିକ କାର୍ଯ୍ୟ ପାଇଁ ଦାନ କରିଥାନ୍ତି। ତେବେ ସଲମାନ ଖାନଙ୍କର ସଂଗଠନ ବିଙ୍ଗ ହ୍ୟୁମାନ କର୍କଟ ରୋଗରେ ପୀଡ଼ିତ ହଜାର ହଜାର ଲୋକଙ୍କୁ ସାହାଯ୍ୟ କରିଥାଏ, ଯେତେବେଳେ କି ସୋନୁ ସୁଦ କରୋନା ମହାମାରୀ ପରଠାରୁ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ଆସୁଛନ୍ତି। ଏଥିସହିତ ଅକ୍ଷୟ କୁମାର ସେହି ତାରକାମାନଙ୍କ ମଧ୍ୟରୁ ଜଣେ, ଯିଏ ତାଙ୍କ ଦାନକୁ କେବେ ପ୍ରକାଶ କରନ୍ତି ନାହିଁ। କିନ୍ତୁ ଆପଣ ଜାଣିଛନ୍ତି କି ଭାରତର ମହାଦାନୀ କିଏ? ତେବେ ଏହା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ସେ ଅମିତାଭ ବଚ୍ଚନ ନୁହନ୍ତି, ନା ସଲମାନ ଖାନ, ନା ସୋନୁ ସୁଦ କିମ୍ବା ଶାହରୁଖ ଖାନ। ତେବେ ଆସନ୍ତୁ ଜାଣିବା ମହାଦାନୀ ଅଭିନେତା କିଏ। ଯେତେବେଳେ ଇଣ୍ଡଷ୍ଟ୍ରିରେ ମହାଦାନୀଙ୍କ ବିଷୟରେ ଆଲୋଚନା କରିବା, ତେବେ ଏହି ତାଲିକାରେ ବଲିଉଡର କେହି ଅଭିନେତା ନାହାନ୍ତି। ଆଉ ଏହି ଅଭିନେତା ସାରା ବିଶ୍ୱରେ ଟଲିଉଡର ପ୍ରିନ୍ସ ଭାବରେ ଜଣାଶୁଣା। ସେ ମହେଶ ବାବୁଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ତେଲୁଗୁ ସୁପରଷ୍ଟାର ମହେଶ ବାବୁ ହେଉଛନ୍ତି ଭାରତର ସବୁଠାରୁ ସାହାଯ୍ୟ କରୁଥିବା ଅଭିନେତା। ସେ ନିଜର ଦାନ କାର୍ଯ୍ୟ ପାଇଁ ମଧ୍ୟ ଜଣାଶୁଣା। ମହେଶ ବାବୁ ତାଙ୍କ 2 ଦଶନ୍ଧି ଧରି କ୍ୟାରିୟରରେ 40ରୁ ଅଧିକ ଚଳଚ୍ଚିତ୍ରରେ କାମ କରିଛନ୍ତି। ସେ ଜଣେ ଚଳଚ୍ଚିତ୍ର ନିର୍ମାତା ମଧ୍ୟ। ତେବେ ତାଙ୍କର ଏକ ବିଶେଷତ୍ୱ ହେଉଛି ଯେ ସେ କେବେ ବି ରିମେକ୍ ଫିଲ୍ମରେ କାମ କରନ୍ତି ନାହିଁ। ସେ ନିଜର ପରିଶ୍ରମ ଦ୍ୱାରା କୋଟି କୋଟି ମୂଲ୍ୟର ସମ୍ପତ୍ତି ହାସଲ କରିଛନ୍ତି। ତେବେ ଖବର ଅନୁଯାୟୀ ଅଭିନେତା ତାଙ୍କର ବାର୍ଷିକ ଆୟର 30% ଟଙ୍କା ଦାନ କରନ୍ତି, ଯାହା ବର୍ତ୍ତମାନ ପ୍ରତିବର୍ଷ 25ରୁ 30 କୋଟି ଟଙ୍କା ମଧ୍ୟରେ ରହିଥାଏ। ତେବେ ସେ ନିଜକୁ ଅନେକ ଏନଜିଓ ସହିତ ମଧ୍ୟ ଜଡ଼ିତ କରିଛନ୍ତି। ସେଥିମଧ୍ୟରୁ କିଛି ସେ ନିଜେ ଚଳାନ୍ତି। ଏହି ସଂସ୍ଥାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ରେନବ ଶିଶୁ ଡାକ୍ତରଖାନା, ଯେଉଁଠାରେ ସେ ଗରିବ ପିଲାମାନଙ୍କୁ ମାଗଣା ଚିକିତ୍ସା ଯୋଗାଇବାରେ ସାହାଯ୍ୟ କରନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଅଭିନେତା ଏହି ପଦକ୍ଷେପ ମାଧ୍ୟମରେ 1000ରୁ ଅଧିକ ପିଲାଙ୍କର ହୃତ୍ପିଣ୍ଡ ସର୍ଜରୀ କରିଛନ୍ତି। ଏହି ଅଭିନେତା ମହେଶ ବାବୁ ଦୁଇଟି ଗାଁକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି, ଯେଉଁଠାରେ ସେ ରାସ୍ତା, ବିଦ୍ୟୁତ, ବିଦ୍ୟାଳୟ ଏବଂ ସ୍ୱାସ୍ଥ୍ୟ ସୁବିଧା ସମେତ ସମସ୍ତ ଭିତ୍ତିଭୂମି ଯୋଗାଇ ଦେଇଛନ୍ତି। ମହେଶ ବାବୁଙ୍କୁ ଦକ୍ଷିଣର ସବୁଠାରୁ ଧନୀ ଅଭିନେତା ଭାବେ ବିବେଚନା କରାଯାଇଥାଏ। ତେବେ ସେ ଏକ ଚଳଚ୍ଚିତ୍ର ପାଇଁ 55 କୋଟି ଟଙ୍କା ଚାର୍ଜ କରୁଥିବା ବେଳେ ଏକ ବିଜ୍ଞାପନ ପାଇଁ ସେ 15ରୁ 20 କୋଟି ଟଙ୍କା ଆଦାୟ କରନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ସେ ନିଜ ରୋଜଗାରକୁ ଗରିବ ଲୋକଙ୍କ ପାଇଁ ଦାନ କରନ୍ତି। Bureau report, G7 Odia.